ହ୍ୟାଲୋ ଫ୍ରେଣ୍ଡ, ମୁଁ ବାବୁ ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଇ ଫ୍ରେଣ୍ଡକୁ ସ୍ୱାଗତ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନା ସମ୍ପର୍କରେ। କାଳିଆ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ 50,000 ଟଙ୍କାର ସବସିଡ଼ି ପାଇବେ କି ନାହିଁ, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଯିବା। ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଏଠାରେ ସର୍ଚ୍ଚ କରିବା। ଏଠାରେ ସର୍ଚ୍ଚ କରିବା କାଳିଆ, କାଳିଆ.co dot kalia.co.in। ଏଠି beneficiary list, Kalia official website. ଆପଣ ଦେଖିପାରୁଥିବେ, ପେଜଟି ଖୋଲିଗଲା। ତାପରେ ଖୋଲିଗଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଯେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି, ସେଠିକାର ଡିଷ୍ଟ୍ରିକ୍ଟ ଦେବେ। ମୋ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମୁଁ ଢେଙ୍କାନାଳ ସିଲେକ୍ଟ କଲି। ମୋର ବ୍ଲକ, ତାପରେ ବ୍ଲକ, ମୋର ବ୍ଲକ ହେଉଛି ଗନ୍ଦିଆ, ମୁଁ ଗନ୍ଦିଆ ସିଲେକ୍ଟ କଲି। ତାପରେ ତଳେ ଅଛି ଭ୍ୟୁ ଲିଷ୍ଟ, ଭ୍ୟୁ ଲିଷ୍ଟକୁ କ୍ଲିକ୍ କରିବା। ଭ୍ୟୁ ଲିଷ୍ଟକୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ତଳକୁ ତଳକୁ ଯାଇ ଆପଣ ଦେଖିପାରିବେ ଆମ ବ୍ଲକର ସବୁ ପଞ୍ଚାୟତର ଲିଷ୍ଟ ଆସିଯାଇଛି। ତା ମଧ୍ୟରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ହେଉଛି କାଶୀପୁର ପଞ୍ଚାୟତ। ମୁଁ କାଶୀପୁର ପଞ୍ଚାୟତକୁ ଏଠି ଗୋଟେ PDF file ଅଛି, ସେ PDF file ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖୁଛି ଡାଉନଲୋଡ଼୍, ଆପଣ ସେଟାକୁ ଡାଉନଲୋଡ଼୍ ମାରିଦିଅନ୍ତୁ। ଏଇ ଦେଖନ୍ତୁ, ଉପରେ ଡାଉନଲୋଡ଼୍ ଚାଲୁଛି, ଆପଣ ଦେଖିପାରୁଥିବେ ଉପରେ କାଶୀପୁର ନାମକ ଏକ 118 କେବିର ଗୋଟେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଯେଉଁ ଫାଇଲ୍ଟା ଡାଉନଲୋଡ଼୍ କରିଥିଲି ତାକୁ ଓପନ୍ କରିକି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଇଏ ହେଉଛି ମୋ ପଞ୍ଚାୟତର ସବୁ ଲିଷ୍ଟ। ବଇଲ, ମୁଁ ହେଉଛି କାଶୀପୁରର, ମୁଁ କାଶୀପୁର ଦେଖିବି। ତଳକୁ ତଳକୁ ଯିବା, ସବୁ ପଞ୍ଚାୟତର ଅଛି, ସବୁ ପଞ୍ଚାୟତର ଅଛି, କିନ୍ତୁ ମୋ ପଞ୍ଚାୟତର ଯେତେଟା ଗାଁ ଅଛି ମୁଁ ତା ଭିତରୁ ମୁଁ ଆମ କାଶୀପୁର, ଏ ଦେଖନ୍ତୁ ଆସିଯାଇଛି ଜିପି ନେମ୍ କାଶୀପୁର, ଏଇଟା ହେଉଛି ଭାଲିଆପାଟର। ମୁଁ ନେଇ ଆସୁଛି କାଶୀପୁର। ଟିକେ ଦେଖନ୍ତୁ, ଧୈର୍ଯ୍ୟ ଧରି ଦେଖନ୍ତୁ, କେବଳ ଭାଲିଆପାଟ ଗୁଡ଼ା ଅଧିକ ଅଛି। ଭାଲିଆପାଟ, ଭାଲିଆପାଟ। ମୋର କିଛି ସମ୍ପର୍କୀୟ ତାଙ୍କର ମୁଁ ଦେଖାଉଛି, ମୋର ତ ନାଁ ଆସିନି। ଏ ଦେଖନ୍ତୁ, ଏଇଟା କାଶୀପୁରର ଆସିଗଲା। କାଶୀପୁରର ଏଠି ମୁଁ ଦେଖାଇବାକୁ ଚାହୁଁଛି ଜଣେ, ଆପଣ ଦେଖିପାରୁଥିବେ 56 ନମ୍ବର ସିରିଏଲରେ, 56 ନମ୍ବର ସିରିଏଲରେ ଅଛି ରବୀନ୍ଦ୍ର ଦାସ।
ପିତା ବସନ୍ତ ଦାସ। ଦେଖିପାରୁଛନ୍ତି, ସେ ଆମ ସମ୍ପର୍କୀୟ ହେବେ। ଆଉ ତା ତଳୁ ତଳୁ ମଧ୍ୟ ଆଉ ଯେଉଁ ବି ବହୁତ ଲୋକଙ୍କର ଅଛି। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ ଜଣଙ୍କର ନାଁ ଧରି ଦେଖାଇଦେଲି। ଏହିପରି ଭାବରେ ଆପଣ ବି ନିଜେ ନିଜ ମୋବାଇଲରେ ବି କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ କାହା କାହା ନାଁରେ ଆସିଛି ଆପଣ ଦେଖିପାରିବେ। ଏଇଟା ହେଉଛି ତା'ର ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ପୁଣି ଅଛି। ଯେଉଁମାନଙ୍କର ନାଁ ଲିଷ୍ଟ ଆସିନି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ସେକେଣ୍ଡ ପର୍ଯ୍ୟାୟର ବିବରଣୀ ବି ଦେଇପାରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ।